ଛାଡ଼ି ହାତରେ ସୁଦର୍ଶନ ଚକ୍ର ଧରିବାକୁ ଧମକ ଦେଲେ ମୁଖ୍ୟମନ୍ତ୍ରୀ। ଖଣି ଚୋରମାନଙ୍କ ଲମ୍ବା ଲିଷ୍ଟ ତିଆରି କରୁଛି ବିଜେପି ସରକାର। ଜେଲରେ ଭର୍ତ୍ତି ହେବେ ବିଜେଡି ଅମଳରେ ଖଣି ଲୁଟିଥିବା ମାଫିଆ। ଅନେକ ବିଜେଡି ନେତାଙ୍କ ଛାତି ଥରହର, ମାଫିଆଙ୍କ ସହ ଥିଲା ଭାବପ୍ରୀତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଧୀରେ ଧୀରେ ପାକଳ ହେଉଛନ୍ତି ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ। ବଂଶୀ ଛାଡ଼ି ହାତରେ ସୁଦର୍ଶନ ଚକ୍ର ଧରିବାକୁ ଧମକ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଶୁଣିବା ପରେ ମାଫିଆ ଆଉ ଦୁର୍ନୀତି କରୁଥିବା ଅଫିସରମାନେ ଭୟରେ ଥରହର ଅବସ୍ଥାରେ ଅଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିର କେନ୍ଦ୍ର ନେତୃତ୍ୱ, ଏମିତିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ସମସ୍ତେ ଖଣି ଦୁର୍ନୀତି କଥା ଉଠାଇ ସେମାନଙ୍କୁ ଜେଲ୍ ପଠାଇବାକୁ ଚେତାବନୀ ଦେଇଥିଲେ। ଆଉ ସରକାର ଗଠନ ହେବା ପରେ ମୋହନ ସରକାର ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଏବେ ଖଣି ଚୋରମାନଙ୍କର ଲମ୍ବା ଲିଷ୍ଟ ତିଆରି କରୁଛନ୍ତି। ତେଣୁ ବିଜେଡି ସରକାର ଥିବାବେଳେ ଖଣି ଲୁଟିଥିବା ମାଫିଆମାନେ ଏବେ ଦିନ ରାତି ରାମ ନାମ ଜପ ଆରମ୍ଭ କରିଦେଇଛନ୍ତି। ଅଏସ କରୁଥିଲେ, କିନ୍ତୁ ଏବେ ଜେଲରେ ମଶା ବାଡ଼େଇବେ। ଖଣି ଦୁର୍ନୀତି ନେଇ ଆରମ୍ଭ ହେଲା ଖୋଳତାଡ଼। ତେଣୁ ଖଣି ମାଫିଆଙ୍କ ଛାତି ଏବେ ଧଡ଼ଧଡ଼। ଖୋଲିବ ଖଣି ଦୁର୍ନୀତି ପେଡ଼ି, ଜେଲ୍ ଯିବେ ଖଣି ମାଫିଆଙ୍କ ସହ ମଧୁ ଚନ୍ଦ୍ରିକାରେ ଥିବା ଅଧିକାରୀ। ଶାହା କମିଶନ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସି ଯାଇଥିବା ଖଣି ମାଲିକ, ମାଫିଆ ନେତା ଓ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବାକୁ ମୋହନ ସରକାରଙ୍କର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜେଡି ସରକାରରେ ସବୁଠୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତିର ଚେର ଖୋଜିବାରେ ଲାଗି ପଡ଼ିଛନ୍ତି ନୂଆ ବିଜେପି ସରକାର। ଦାୟିତ୍ୱ ନେବାର ଦେଢ଼ ବର୍ଷ ପରେ ସିଧାସଳଖ ଖଣି ମାଫିଆଙ୍କୁ ନିରାଶା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ନଜରରେ କିଏ ସେହି ଦୁର୍ନୀତିଖୋର? ରାଜ୍ୟରେ ଦୁର୍ନୀତି ପଛରେ କିଏ ଅଛି? କିଏ ଲୁଟିଛି ଡିଏମ୍ଏଫ୍? କେଉଁ ଅଣ ଓଡ଼ିଆ ଖଣି ମାଫିଆ ଲୁଟୁଛନ୍ତି ଓଡ଼ିଶାକୁ? ସବୁ ତଦନ୍ତ କରି ଝାରପଡ଼ା ଜେଲ୍ ପଠାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭାଗୀୟ ଖୋଳତାଡ଼ ଆରମ୍ଭ ହୋଇଥିବା ମଧ୍ୟ କହିଛନ୍ତି ମନ୍ତ୍ରୀ। ଏହା ସହ ଶାହା କମିଶନ ସୁପାରିଶ ମଧ୍ୟ ତର୍ଜମା କରାଯିବ ବୋଲି ସୂଚନା ଦେଇଛନ୍ତି। ତେଣୁ ଯେତିକି ଶାନ୍ତ ସେତିକି ଭୟଙ୍କର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଲୋକେ ଆଲୋଚନା କରୁଛନ୍ତି। ତେବେ ସେହି ଖଣି ଚୋରମାନେ କେବେ ଧରା ପଡ଼ିବେ ଆଉ କେବେ ଜେଲ୍ ଯିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବାରୁ ବିଜେପି କଳେ ବଳେ କୌଶଳେ ଯଥା ସମ୍ଭବ ସେଥିରେ ବିଜେଡିକୁ ହରାଇବା ପାଇଁ ଚେଷ୍ଟା କରୁଛି। ତେଣୁ ତା ଆଗରୁ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ସରକାର। ତେବେ ଏହି ନୂଆ ରଣନୀତି ସରକାରଙ୍କୁ କେତେ ଫାଇଦା ଦେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.